ଚାଲ ପୋଲିସ ଷ୍ଟେସନ ଯିବା, ସେ ଲୋକ ନିଶ୍ଚୟ ମରିବା ଦରକାର।
ଅପା, ଏତେ ଧୈର୍ଯ୍ୟରେ ହୁଅନ୍ତୁନି, କାରଣ ଆସାମୀ ଆମରି ପିଲାମାନଙ୍କ ଭିତରୁ ଜଣେ କିଏ।
ହଁ।
ହଁ ଅପା, ବରଂ ଆମେ ସୋନିକୁ ତା ସହିତ ବାହା କରିଦେବା।
ଠିକ୍ କହିଛି ମିନୁ, ଆଟଲିଷ୍ଟ ଘର କଥାଟା ତ ଘରେ ରହିଯିବ।
ଆରେ ତମେ ମାନେ କୁହ, କୁହ, ତମେ ମାନେ ସୋନିର ଅବସ୍ଥା କିଏ କରିଛ? ଆରେ କୁହ। ଆରେ ମାନିଯାଅ, ମାନିଯାଅ, ତମ ଗୋଡ଼ ହାତ ଧରୁଛି। ଆରେ ମତେ ସତ କଥାଟା କ'ଣ କୁହ। ସୋନିର ଏ ଅବସ୍ଥା, ଏ ସର୍ବନାଶ ମୁଁ ମୋ ଆଖିରେ ଦେଖିପାରୁନି। ଆରେ ହେ ଯୁଧିଷ୍ଠିର, ତତେ ଗୋଟେ କଥା କହିବି, ମାନିବୁ?
ହଁ ମା।
ବାପା, ତୁ ମୋ ସୋନିକି ବାହା ହେଇଯା ନା, ସବୁ ସମସ୍ୟାର ସମାଧାନ ହେଇଯିବ।
ମା ହେଇ ତୁ ଏମିତି କଥା କେମିତି କହିପାରୁଛୁ? ଗୋଟେ ଝିଅର ଇଜ୍ଜତ ଗଲା ପରେ ମୁଁ ତାକୁ କେମିତି ବାହା ହେବି?
ହେ ଭୀମ।
ହଁ ମା।
ହେ ଭୀମ, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ମୋ ସୁନା ପୁଅଟା ନା, ସେ ବିଚାରୀଟା ପୁରା ଦୁଃଖିନୀ। ତୁ ମୋ କଥା ମାନିବୁ ନା?
ତମେ ମୋ ନିଜ ମାଟି? ନା ନା, ଏଇଟା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ଆରେ ତୁ ପା ତାକୁ ଭଲ ପାଉଥିଲୁ, ଆଉ ତାର ଏ ଅସୁବିଧା ବେଳେ ତା ପାଖରେ ଠିଆ ନହେଲେ କେମିତି ହବ କହିଲୁ?
ନାଇଁ ମା, ମୁଁ ତା ପାଖରେ ଠିଆ ହେଇଛି, ଠିଆ ହେବି ଆଉ ଠିଆ ହେଇକି ରହିଥିବି।
ହଁ।
ମୁଁ ଆଜି କଥା ଦଉଛି, ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ମୁଁ ଖୋଜି ନ ବାହାର କରିଛି ସେ ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି, ଶୋଇବିନି, ଆଉ ସେଇ ପିଲାକୁ ବାହା କରିବି ସୋନି ସାଙ୍ଗେ।
ସେ ଭାଷଣ ତୁ ବନ୍ଦ କର, ହେଲା? ଏଇ ଅର୍ଜୁନ, ଆରେ ତୁ କଣ ନୀରବ ରହିଛୁ? ଆରେ ତମେ ମାନେ ପରା ତାକୁ ବଞ୍ଚେଇଥିଲ, ତାକୁ କଣ ଏମିତି କଲବଲ କରିବା ପାଇଁ?
ମା, ମା, ତୁ କାନ୍ଦନା ମା।
ହଁ।
ମୁଁ ଅଛି ନା, ମୁଁ ଅଛି।
ହଁ।
ସୋନିର ଦାୟିତ୍ୱ ମୁଁ ନେବି। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ବଡ଼ ଧୁମଧାମରେ ମୁଁ ତା ବାହାଘର କରିଦେବି।
ହଁ।
ଦରକାର ପଡ଼ିଲେ ମୋଟା ଅଙ୍କର ଯୌତୁକ ମଧ୍ୟ ଦେବି।
ଏଇଟା ତ ମଣିଷ ପଣିଆ ନାଇଁ? କହିଲା ମୁଁ ଧୁମଧାମରେ ତା ବାହାଘର କରିଦେବି। ଏଇ, ଆରେ ଏମିତି କଣ ଯେମିତି କିଛି ଜାଣିନୁ ସେମିତି ଠିଆ ହେଇଛୁ? ମୁଁ ତ ମା ହିସାବରେ କଣ ଚାହୁଁଛି ତୁ ତ ନିଶ୍ଚୟ ଜାଣିପାରୁଥିବୁ।
ସବୁ ଜାଣିପାରୁଛି ମା, ସବୁ ଜାଣିକି ବି ନୀରବ ରହୁଛି। ମା, ଇଏ ଜୀବନର କଥାଟିଏ, ଆଉ ଜୀବନରେ ଥରୁଟେ ଆସେ। ମୋ ମନ କହୁଛି ଇମୋସନରେ ଏମିତିଆ ଭୁଲ କରିବା ଠିକ୍ ନୁହଁ।
ଥାଉ, ସେତିକି ଥାଉ, ତମ ଦ୍ୱାରା କିଛି ହବନି। ଦେଖ, ଇଏ ହଉଛି ମୋ ସାନ ପୁଅ, ହେଲା? ତମେ ଗୁଡ଼ା ସବୁ ଯାକ ଦୁଷ୍ଟ। ଇଏ ମୋର କେତେ ଗେହ୍ଲା, ମୋ କଥା ସବୁ ଶୁଣେ। ଆଶା କରୁଛି ଏ ସମସ୍ତଙ୍କଠୁ ଇଏ ଅଲଗା ହେଇଥିବ ନା କହିଲୁ ପୁଅ?
କେମିତି ଅଲଗା ହେଇଯିବି ମା? ତୁ ବୁଝିପାରୁନୁ, ଭୁଲଟା ସବୁବେଳେ ଭୁଲ, ଠିକଟା ସବୁବେଳେ ଠିକ। ଆଉ ଯେତେବେଳେ ଭାଇମାନେ ରାଜି ହଉନାହାନ୍ତି, ମୁଁ କେମିତି ରାଜି ହେଇଯିବି?
କ'ଣ କହିଲ ତମେ? କେମିତି ରାଜି ହବ? ତମ ଭାଇମାନେ ଯେତେବେଳେ ମୋ ପଛରେ ପଡ଼ିଥିଲେ, ତମେ ମତେ ଭଲ ପାଉଥିଲ ନା? ମତେ ବାହା ହେଇପାରିବନି ବୋଲି କାନ୍ଦୁଥିଲ ନା? ସବୁ ଭୁଲିଗଲ। ଛାତିରେ ମୋ ନାଁ ଲେଖି ମତେ କେତେ ଭଲ ପାଉ ବୋଲି ପ୍ରମାଣ ଦଉଥିଲ, ସେ ପ୍ରମାଣ ଏବେ କୁଆଡ଼େ ଗଲା? ସବୁ ଅଭିନୟ ଥିଲା ନା? ତମ ଲକ୍ଷ୍ୟ ଭ୍ରଷ୍ଟ ହେଲା କେମିତି? ଯାହାକୁ ତମେ ଥରେ ନଜର ପକେଇବ ତାକୁ ତମ ନିଜ କରିଦବ ବୋଲି କହୁଥିଲ ନା? ଆଉ ଆଜି ଏ ଅସହାୟ ଅବସ୍ଥାରେ ତମ ସୋନି କାନ୍ଦୁଛି, ତମେ ମତେ ଛାଡ଼ିକି ଚାଲି ଯାଉଛ କେମିତି? ଦରକାର ପଡ଼ିଲେ ତମ ମା ଭାଇମାନଙ୍କୁ ପର କରିଦବ ବୋଲି କହୁଥିଲ ନା?
ଆଜି ମତେ ପର କରିଦଉଛ। ତମେ କଣ ମୋ ଆଖିର ଲୁହ ଦେଖିପାରୁନ? ତମେ ସବୁବେଳେ କୁହ ନା କି ତମେ ମିଛ କୁହନି, ହେଲେ ମୋ ପାଖରେ ତମେ ଖାଲି ମିଛ ହିଁ କହିଥିଲ, ମିଛରେ ଭଲ ପାଉଥିଲ, ମିଛରେ ସ୍ୱପ୍ନ ଦେଖେଇଛ। ସତରେ ତମମାନେ ସମସ୍ତେ ଗୋଟେ ଗୋଟେ ମିଛ ମଣିଷ। ଛଳନା ପ୍ରତାରଣା ସବୁ ତମରି ପାଖରେ।
କାହ୍ନା, ତୁ ବି ନୀରବ। ଆରେ, ଯୋଉ ଆଶା ଭରସା ନେଇ ତତେ ମୁଁ ଏଠିକି ଡାକିଥିଲି, ସେ ଆଶା କ'ଣ ଆଶାରେ ରହିଯିବ? ଦେଖ, ତୁ ତ ସବୁ ସମସ୍ୟାର ସମାଧାନ କରିଦଉନା। ଏବେ ବି ସମୟ ଅଛି, ଦେଖ, ସୋନି ସମସ୍ୟାର ସମାଧାନ କରିଦେ, ନହେଲେ ସେ ମରିଯିବ।
ସେ ସମସ୍ୟାର ସମାଧାନ ମୁଁ କରିବି।
କେମିତି?
ମୋର ବୋହୂ ହବ।
କିନ୍ତୁ କାହ୍ନା ତ କିଛି କହୁନି।
ମାଉସୀ, ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି।